Welcome back to my channel. ଆଜି ଯେମିତି ପବିତ୍ର ରଥଯାତ୍ରା, ତ ସମସ୍ତଙ୍କୁ ମୁଁ ରଥଯାତ୍ରା ପାଇଁ ଶୁଭେଚ୍ଛା ଦେଉଛି। ତ ସମସ୍ତଙ୍କୁ ହାପି ରଥଯାତ୍ରା, ହାପି କାର୍ ଫେଷ୍ଟିଭାଲ୍। ତ ଆଜି ଭଳି ଦିନରେ ମାନେ ସମସ୍ତଙ୍କର ଇଚ୍ଛା ହୁଏ, ପ୍ରାୟତଃ ମୁଁ ଓଡ଼ିଶାବାସୀଙ୍କ ଲୋକଙ୍କ କଥା କହୁଛି କି ସମସ୍ତେ ପୁରୀରେ ଯାଇକି ରଥ ଦର୍ଶନ କରିବା ପାଇଁ। ବଟ୍ ଆମେମାନେ ତ ଯାଇପାରୁନୁ। ଆଟଲିଷ୍ଟ ଟିଭିରେ ମୁଁ ଦେଖିକି ସେ ମୋ ଇଚ୍ଛାଟାକୁ ପୂରଣ କରିଦେଉଛି। ହେବ ଯଦି ଆଜି ସନ୍ଧ୍ୟାବେଳେ ମୁଁ ଯିବି। ଯଦି ଯାଏ ତ ମୁଁ ମୋ ବ୍ଲଗ୍ କରିବି। ତ ଚାଲନ୍ତୁ, ଆଜିର ରଥଯାତ୍ରା ବ୍ଲଗ୍ କେମିତି କ'ଣ କରୁଛି, କେମିତି କ'ଣ ଖାଉଛି, କେମିତି କ'ଣ ଖାଉଛି ନାହିଁ, କ'ଣ କ'ଣ ସବୁ ଘରେ ହେଉଛି, ଚାଲନ୍ତୁ ଆଜିର ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଏବେରୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଅଳତା ଲଗେଇଦେଲି ଆଜି ଯେମିତିରେ। ଦେଖନ୍ତୁ, ମୁଁ ଅଳତା ଲଗେଇକି ଏଠି ପଳେଇ ଆସିଛି।
ଏଇଟା ଦେଖି, ତୋର ହେଇଛି।
ମୋର ଭଲ ହେଇଛି।
ତୋର ଭଲ ହେଇଛି। ସେଇଟା କେମିତି ହେଇଛି ମୋର ଦେଖ, କେତେ ଖରାପ।
ତ ଏଇଟା ଦିଶୁ ଅଳତା ଲଗେଇଛି ଆଉ ଏଇଟା ଦିଶୁର ନ୍ୟୁ ଡ୍ରେସ୍ ଆଉ ବଟ୍ ପ୍ୟାଣ୍ଟଟା ନ୍ୟୁ ଆଉ ଉପରଟା ସେ ଖୋଲି ଦେଇଛି।
ଦେଖିବା ଆଜି କ'ଣ କ'ଣ ସବୁ ଲଞ୍ଚରେ ହେଉଛି। ବାଇଗଣୀ ଆଜି ହେଉଛି, ବହୁତ ଦିନ ପରେ ବାଇଗଣୀ ହେଉଛି। ତ ୟୁଜୁଆଲି ମାନେ ଖରା ଦିନ ବୋଲି ବିଲକୁଲ ବି ଛଣାଛଣି, ମାନେ ପକୁଡ଼ି ସେମିତି ଘରେ ହୁଏ, ବଟ୍ ଏମିତି ଆଳୁ ବାଇଗଣୀ ଏଗୁଡ଼ା କିଛି ହେଉନଥିଲା। ହେଲେ ଆଜି ଦିନ ଟାଇମ୍ରେ ମୁଁ କାହିଁକି ଟିକେ ମୁଁ କହିଲି ଚାଲ, ଆଜି ଯାହାହେଲେ ରଥଯାତ୍ରାରେ କ'ଣ ଟିକେ ସ୍ପେଶାଲ୍ ତ ଯାହାହେଲେ ବି ଘରେ ହେବ। ତାପରେ ବି ରଜ ତ ଏବେ ଏବେ ହିଁ ଯାଇଛି। ମାନେ ତିନି ରଜରେ ଯେଉଁ ଧୁମଧାମ ପିଠାପଣା ମାନେ ଖିଆଯାଇଛି, ଆମର ତ ତିନିଟା ରଜରେ ହିଁ ବହୁତ ଗୁଡ଼ିଏ ଆଇଟମ୍ ହୁଏ। ତ ଆମର ରଥଯାତ୍ରାକୁ ବି ପିଠା ହୁଏ, ବଟ୍ ଏବେ ରିସେଣ୍ଟଲି ଏତେ ପିଠା ଖିଆ ହେଇଛି, ତ ସେଇ ଯୋଗୁଁ ଆଜି ପିଠାପଣା କିଛି ବି ହେଉନି, ବାଇଗଣୀ ହେଉଛି। ତ ଏଟା ମାନେ ଦ୍ୱିପହରେ ଭାତ ସହିତ ଖାଇବା ପାଇଁ ହିଁ ବାଇଗଣୀ ହେଉଛି। କେବେ କେବେ ମାନେ ଏମିତି ଭଲ ଲାଗେ ଭାତ ସହିତ ବି। ମାନେ ପକୁଡ଼ି ତ ଆମର କେବେ ଭାତ ସହିତ ଖିଆଯାଏନି, ବଟ୍ ବାଇଗଣୀ ଆମର କରାହେଇକି କେବେ କେତେବେଳେ କେମିତି ଖିଆଯାଏ। ତ ଗୋଲ ଗୋଲ ଏଇଟା ବାଇଗଣୀ ମୁଁ ଛାଣୁଛି। ମୋ ଦ୍ୱାରା ତ ବିଲକୁଲ ବି ବାଇଗଣୀ ଫୁଲେନି, ବଟ୍ ଆଜି କେମିତି ଭଲ ହେଇଯାଇଛି। ଆଉ ପୁରୀ ହେଇଛି, ଏଇଟା ଜିରା ରାଇସ୍ ହେଇଛି ଆଉ ଡାଲମା ହେଇଛି, ବାସ୍ ଏତିକି ହିଁ। ଆଉ ଦିଶୁର ଛୁଆମାନଙ୍କର ଖାଇବା ବି ମୁଁ ବାଢ଼ି ନେଇଛି। ସେଇ ଆମର ଯାହା ସେମାନଙ୍କର ସେଇଆ ପୁରୀ। ରାତିରେ ତ ପୁରୀ ବହୁତ ଥର ପ୍ଲାନିଂ ହେଉଛି ଯେ ରାତିରେ ପୁରୀ ଫୁରୀ ସବୁ ଛାଣି ଖାଇବା ପାଇଁ, ବଟ୍ ସନ୍ଧ୍ୟାବେଳର ଖାଇବା ଏତେ ହେଭି ହେଇଯାଉଛି ଯେ ଆଉ ରାତିରେ ନର୍ମାଲ୍ ଯାହା ରୁଟି ଫୁଟି ଆମେ ସବୁ ଖାଇଦେଉଛୁ। ତ ଏବେ ତ ମାନେ ଚାଲିଛି ବହୁତ ହି ହେଭି ହେଭି ଖାଇବା। ଏବେ ତ ଆମେ କିଛି ଦିନ ହେଲାନି ଖିଆ ହେଉଛି। ଦେଖନ୍ତୁ, ତାପରେ ଆମର ପିଜା ମଗାଯାଇଛି। ଦିଶୁଙ୍କୁ ପିଜା ଖାଇବାକୁ ଇଚ୍ଛା ହେଲା, ତ ମୁଁ ମଗେଇଦେଲି। ତାକୁ ବହୁତ ହି ପିଜା ଭଲ ଲାଗେ। ଆଉ ତାର ମାନେ ପୁରା ପ୍ଲେନ୍ ପିଜା, ଖାଲି ଚିଜ୍ ଆଉ ଉପରେ କିଛି ବି ତାର ମାନେ କିଛି ବି ପଡ଼ିବନି, କ୍ୟାପ୍ସିକମ୍, ପିଆଜ, ଇଭେନ୍ କି ପନିର ପଡ଼ିଲେ ବି ସେ ଖାଉନି, କିଛି ବି ପଡ଼ିବନି, ଏମିତି ପ୍ଲେନ୍ ପିଜା। ମୋତେ ଏତେ ଖାସ୍ ଲାଗେନି, ବଟ୍ ଗରମ ଗରମ ଥିଲେ ମୁଁ ଟିକେ କ'ଣ ଖାଇଦିଏ। ବଟ୍ ଟିକେ ଲେଟ୍ ହେଇଗଲା, ମାନେ ସେଇଠି ଯାଇକି ଖାଇଲେ ଯେମିତି ଭଲ ଲାଗେ, ଏଇଠି ଘରେ ମଗେଇଲେ ତ ଏତେ ଖାସ୍ ଲାଗେନି। ଯଦି ମାନେ ନରମ ଥିବ ତ ମୋତେ ଭଲ ଲାଗେ ଖାଇବା ପାଇଁ, ଟିକେ ହାର୍ଡ଼ ହେଇଗଲେ ବି ବିଲକୁଲ ଭଲ ଲାଗେନି। ତ ଏଠି ଦେଖନ୍ତୁ, ମୁଁ ମୋର ଚିଲି ଫ୍ଲେକ୍ସ ପକେଇ ଖାଉଛି, ସେ ତାର ସାଧା ଖାଉଛି, ଅରିଗାନୋ ଖାଲି ପକେଇ ଖାଉଛି। ତ ତାପରେ ଆମେ ସିନା ପିଜା ଖାଇଲୁ, ଘରେ ଆଉ ସବୁ ମେମ୍ବର ସେମାନେ ତ ପିଜା କିଏ ଖାଆନ୍ତିନି। ପକୁଡ଼ି ହେଉଛି ସନ୍ଧ୍ୟାବେଳେ, ଆଜି ପକୁଡ଼ି ହେଉଛି। ଆଉ ତ ଆଜିର ଖାଇବା ବି ବହୁତ ହି ମୋର ହେଭି ହେଇଗଲାଣି। ଆଉ ରାତିରେ କ'ଣ ଖାଇବି ବୋଲି ମୁଁ କିଛି ଭାବି ବି ପାରୁନି। ତ ଏମିତି ହିଁ ମାନେ ଏବେ ତ ଲଗାତାର ଆମର ଯେମିତି ଫେଷ୍ଟିଭାଲ୍ ସବୁ ଚାଲିଛି, ରଜ ପରେ ରଥଯାତ୍ରା, ତ ଏବେ ସବୁ ଖାଇବା ବହୁତ ହେଭି ହେଭି ହେଇଗଲାଣି। ତ ୟା ପରେ ମୋତେ କାହିଁ ଲାଗିଲାଣି ମୁଁ ପୁରା ଡାଇଟିଂରେ ରହିବି। କିଛି ବି ଫ୍ରାଏଡ଼୍ ଜିନିଷ କି କିଛି ବି ସୁଇଟ୍ ଆଇଟମ୍ ବିଲକୁଲ ବି ଖାଇବେନି। ଘରେ ତ ଏବେ ଏତେ ମିଠା, ଏତେ ମିଠା ଅଛି, ମାନେ ଲୋକ କମ୍ ପଡ଼ିଯାଉଛନ୍ତି ମିଠା ଖାଇବା ପାଇଁ, ବଟ୍ ମିଠା ସରୁନି। ତ ଏମିତି ମିଠା ବି ବହୁତ ହି ଖରାପ ହେଇଗଲାଣି, କିଛିଟା ମିଠା ଖରାପ ହେଇଗଲାଣି, କାରଣ ଖରା ଦିନ ତ ଏମିତି ଛେନା ଫେନା ସବୁ ବି ଖରାପ ହେଇଗଲାଣି ଖାଇବା ପାଇଁ। ମାନେ କେହି ବି ଏତେ ଆମ ଘରେ ଏତେ କିଏ ମିଠା ବି ଖାଇବା ବିଲକୁଲ ବି ପସନ୍ଦ କରନ୍ତିନି। ମୋତେ ଟିକେ ଟିକେ ଭଲ ଲାଗେ, ବଟ୍ ଏତେ ମିଠା ଦେଖିଲା ପରଠୁ ମୋତେ ବିଲକୁଲ ବି ଭଲ ଲାଗୁନି। ମୋତେ ସେମିତି ଗୋଲାପଜାମୁନ କି ରସଗୋଲା ଏଇଗୁଡ଼ାକ ହେଲେ ମୁଁ ଖାଇଦେବି, ବଟ୍ କ୍ରିମ୍ ମିଠା ଆଉ ଷ୍ଟିମ୍ ମିଠା ତ ଏଇଗୁଡ଼ାକ ସବୁ ଆସିଛି, ତ ମୋତେ ବିଲକୁଲ ବି ଇଚ୍ଛା ହେଉନି।
ବଟ୍ କାଳେ ଖରାପ ହେଇଯିବ ବୋଲି ଖାଲି ଖାଇବା କଥା। ତ ଏଠି ପକୁଡ଼ି ହେଇଗଲାଣି ଆମର, ତ ମୁଁ ସମସ୍ତଙ୍କୁ ସର୍ଭ କରିଦେଉଛି। ଆଉ ମୋତେ ତ ବିଲକୁଲ ବି ପକୁଡ଼ି ଫକୁଡ଼ି ଭଲ ଲାଗେନି, ସେ ବାଇଗଣୀ ଆଳୁ ହେଲେ ହିଁ ଭଲ ଲାଗେ। ତ ସମସ୍ତେ ଖାଇସାରିଲା ପରେ ତ ଏଥର ଦେଖନ୍ତୁ, ମିଠା ଡବା ଧରିକି ପଳେଇ ଆସିଲି। ଆହୁରି ବି ବହୁତ ଗୁଡ଼ିଏ ମିଠା ଅଛି। ଏଇଟା ହେଲା ଷ୍ଟିମ୍। ଆଉ ଏତେ ବଡ଼ ବଡ଼ ମାନେ ପିସ୍ ଟିକେ ଦେଖନ୍ତୁ, ମାନେ ଜଣେ ଗୋଟେ ପିସ୍ ଖାଇଲେ ପୁରା ପେଟ ପୁରିଯିବ। ତ ଏ ମିଠାକୁ ମୁଁ ଖାଉଛି। ଏ ମିଠା ବି ମାନେ କାଳେ ଖରାପ ହେଇଯିବ। ତ ସେଇ ଯେଉଁ ଖରା ଦିନ, ତ ଶୀତ ଦିନ ହେଇଥିଲେ କିଛି ନାହିଁ, ମିଠା ତ ମାନେ 5-6 ଦିନ ବି ଆରାମରେ ଷ୍ଟୋର୍ କରିକି ସମସ୍ତେ ଫ୍ରିଜରେ ରଖନ୍ତି। ବଟ୍ ଯେହେତୁ ଖରା ଦିନ ବୋଲି ମିଠାକୁ ଖାଇଦେବା କଥା। ତ ଚାଲନ୍ତୁ, ମୁଁ ମୋର ଷ୍ଟିମ୍ ମିଠାକୁ ଖାଉଛି। ଆଉ ଆଜି ଦିଶୁ ହିଁ ଖାଲି ଗଲା ଠାକୁର ଦେଖିବାକୁ, ମୁଁ ବିଲକୁଲ ବି କିଛି ଗଲିନି। ଏତେ ଗରମ ଲାଗୁଛି, ମୁଁ କହିଲି ନାଇଁ ଛାଡ଼, ମଝିରେ କେଉଁଦିନ ଯାଇକି ଠାକୁର ଦର୍ଶନ କରିବି। ବଟ୍ ଦିଶୁ ଯାଇଛି। ଦିଶୁ ଗଲାବେଳେ ତ ମୁଁ ବ୍ଲଗ୍ କରିପାରିବିନି। ତ ଆଜିର ରଥଯାତ୍ରା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜିର ମୋର ଏଇ ଛୋଟ ବ୍ଲଗ୍ଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବି। ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ରଥଯାତ୍ରା ଆଉ ହରି ବୋଲ।